ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆମେମାନେ ବି ଭଲ୍ ଅଛୁଁ। ଆଉ ଇ ଭିଡ଼ିଓଟା ବହୁତ ଦିନର ଭିଡ଼ିଓଟେ ହେଇଗଲାନ। ମୁଇଁ ଯେନ୍ ପଦ୍ମପୁରରେ ଥିଲି ହେତ୍କି ଦିନରଟା। ତ ଆଜ୍ ଛାଡ଼ମି, କାଲ୍ ଛାଡ଼ମି କରି କରି ଲେଟ୍ ହେଇଗଲା। ଆଉ ଦେହ ବି ଟିକେ ପଦ୍ମପୁରରୁ ଆଇଲା ବେଲୁ ମୋର୍ ଦେହ ବିଲକୁଲ ଭଲ୍ ନାଇଁ ଥାଇ, କେନ୍ତା ଯେ ପୁରା ବଡି ସାରା ପେନ୍ ହଉଥିଲା। ତ ସେଥିର୍ଲାଗି କିଛି କରବାର୍କେ ବି ଭଲ୍ ନାଇଁ ଲାଗୁଥାଇ, ଖାଲି ଶୁଇଥା ଲେଖେ ଲାଗେ। ତ ଇଟା ଦେଖୁନ୍, ହେଦିନ ଇଟା ଶନିବାର ଦିନର ଭିଡ଼ିଓଟା, ଯେନ୍ଟାକି ମାଉସୀ ରାୟପୁରରୁ ଆସି ଯାଇଥିଲେ ଆଉ ଏଇଟା ତାଙ୍କର ଦୋକାନ ଲାଗି ସବୁ ରେଡ଼ି କରୁଥିଲେ। ଆଉ ରାତିରେ 11 ବଜେ ଆଡ଼େ ଫିରଲେ। ଆଉ ସକାଳୁ ଫେର୍ ଇଟା 5 ବଜେନୁ ଉଠିକିରି ସବୁ ମାନେ ସେମାନେ ଦୋକାନଟା ଖୋଲି ଯାଇଗଲେନ, ଯାଇଛନ୍। ଆଉ ଏଇଟା ଇନୁ ସବୁ ବନେଇକିରି ପଠା ହଉଛେ। ତ ଏଇଟା ସିଙ୍ଗଡ଼ା ମୁଡ଼ିକିରି ପଠାଲେ, ତାପରେ ଏଇଟା ପୁରୀ ସବୁ ବେଲିକିରି ଦେବେ ବେଲେ ସେନ ଛନା ବନା କରବେ ଏଇଟା। ଆଉ ତାରପରେ ଏଟା ମଝିରେ ଏଇଟା ଗାଡ଼ି ବାଲା ଆଇଥିଲା, କଚରା ଗାଡ଼ି। ତ ଦେଖୁନ୍, ଆମର୍ ସମ୍ବଲପୁରରେ ବି ଯେନ୍ତା ଗାଡ଼ି ଆଏସି, ହେନ ବି ହେନ୍ତା ଗାଡ଼ି ଆଏସି। ତ ଟିକେ ମୁଇଁ ଦେଖିଲି, ହେଟା ଆପଣମାନଙ୍କୁ ବି ଟିକେ ଦେଖାମି ବୋଲିକିରି ଇଏ କରିଦେଲି। ତ ସବୁ ବେଲା ବୁଲି ସରି ସୁରା ଗଲା, ଦୁକାନକେ ସବୁ ପଠେଇଦେଲେ। ତ ଏଇଟା ମହିମା ନାନା ଏଇଟା ଘର ପୁଛୁଛନ୍, ବଣ୍ଡେଇ ବୁଣ୍ଡା ଦେଲେ, ସବୁ ସଫା ସୁତରା କରିଦେଲେ। ତ ଅଧା ପୁଛୁଥିଲେ, ତ ମୁଇଁ କହିଲି ଆଉ ନାନା ସବୁଆଡ଼େ ପୁଛ ଯେ ଭଲ୍ ଲାଗ୍ବା, ସାଫ୍ ଲାଗ୍ବା ବୋଇଲି। ତ ହେଟା ସବୁଆଡ଼େ ପୁଛିଦେଲେ। ତ ଭିଡ଼ିଓଟା ଆପଣମାନେ ଦେଖୁନ୍। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆଜିକା ଏଇଟା ଲାଷ୍ଟ ଦିନ, ଆଜି ପଲାମୁ। ତ ଆଜି ପଲାମୁ ଏଇଟା ବେଲେ ଆଜ୍ କପଡ଼ା ଲତା ନାଇଁ କାଚିନ, ପଲାମୁ ବୋଲିକିରି ଏଇଟା ଦୁଇଟା ବେଡ଼୍ ଦେଇଥିଲେ, ଗୁଟେ ଥି ବାବୁ ଆର୍ ଗୁଟେ ଥି ମୁଇଁ ଶୋଉଥିଲୁ। ଆଉ ସାମାନ ହେଟା ଅଧା ଭରି ଭୁରା ଦେଲିନ ଯେତ୍କି ଦରକାର। ଆଉ ଏଇଟା ଏତ୍କି ଟିକେ ବାକି ଅଛେ, ଯେନ୍ଟାକି ବାବୁ ଆଇଲା ପରେ ଭରି ଭୁରା ଦେମୁ। ଆଉ ଏଇଟା ଫ୍ୟାନ୍ ଗୁଟେ ଦେସନ୍ ରାତି ଶୋଇଗଲା ବେଲକେ। ଉପର ଫ୍ୟାନ୍ଟା ନାଇଁ ବହୁତ ଧୀରେ ଧୀରେ ଚଲସି, ବେଲେ ଏଇଟା ଟେବୁଲ୍ ଫ୍ୟାନ୍ଟେ ବହୁତ ବଢ଼ିଆ ଚଲସି, ବହୁତ ସ୍ପିଡ଼ ଚଲସି, ପୁରା ସିଧା ହଲିଯିବ, ଏତେ ବଢ଼ିଆ ଫ୍ୟାନ୍ଟା। ତ ଏଇଟା ଦେଖ, ଏଇଟା ରୁମ୍ଟା ମାନେ ବଡ଼ଟେ ରୁମ୍ ଅଛି, ମାନେ ବେଶୀ ବଡ଼ ବି ନାଇଁ କି ଛୋଟ ବି ନାଇଁ, ବହୁତ ବଢ଼ିଆ ଅଛି। ଡବଲ୍ ବେଡ଼୍ ପଡ଼ିକିରି ଇଆଡ଼େ ଦେଖୁନ୍ ଜାଗା ଟିକେ ବି ଅଛେ। ଆଉ ସିଆଡ଼େ ବି ଏଇଟା କିଚେନ୍ର ଲାଗି କରାହେଇଥିଲା ବୋଧେ, ଆଗୁ କିଚେନ୍ ଥିଲା। ଆଉ ଇହାଦେ ଏଇଟା ଇନ ଗୋଟେ ବାଟଟେ ଥିଲା, ଯେନ୍ଟାକି କି ଚୁଟି ଚୁଟା ଦେଇଛନ୍। ତ ଇ ରୁମ୍ରେ ବାବୁ ଘରେ ରହୁଥିଲେ ପିଲାମାନେ, ତିନିଟା ଚାରିଟା ପିଲା ରହୁଥିଲେ ତିନିଟା ବେଡ଼୍ ପକେଇକିରି। ତ ଏଇଟା ଦେଖୁନ୍, ସେଟା ଝରକାଟେ ବି ଅଛେ। ତ ଆଜି ତ ଆମେ ପଲାମୁ, ଆଜି ଲାଷ୍ଟ ପରୀକ୍ଷା। ତ ଆପଣମାନଙ୍କୁ ଟିକେ ଦେଖେଇ ଦେସି ବୋଲିକିରି ଭାବଲି। ଏଇଟା ଦେଖୁନ୍, ଉପରକେ ଆଇଛେ ଆଉ ସବୁଆଡ଼େ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ। ସେ ଗଛେ କାଣା ହେଟା ବଇଛନ୍ ହ୍ୱାଇଟ୍ ହ୍ୱାଇଟ୍ଟା, ହେତ୍କିଟେ ଯେ କିଆନି ଆବାଜ ଆଉଛେ। କାଏଁ ଚେରେ ମାନେ ଆଞ୍ଜେ ବଙ୍କ ବାଗିର୍ ଲାଗୁଛେ। ଏଇଟା ଛାତ ଉପର। ଏଇଟା ଦେଖୁନ୍, କେଡ଼େଟେ ଅଏଁଲା ଗଛ ହେଇଛେ। ଅଏଁଲା ଗଛ ଆଉ ମୁନଗା ଗଛ ଦୁଇଟା ମିଶିକିରି। ଇନ ନା ସବୁଆଡ଼େ ପୁରା ମୁନଗା ଗଛ ମାନେ ଅଛେ। ଶାଗ୍ ମାନେ ଦେଖି ଦେଖିରି ମତେ ପୁରା ଲୋଭ ଲାଗି ଯାଉଛେ। ମୁନଗା ଶାଗ୍ ପୁରା ଏନ୍ତା ଲାଗୁଛେ ନାଇଁ କହନ, ବହୁତ ସାରା ଅଛି। ଆଉ ଇଆଡ଼େ ପୁରା ଖେତ୍ ଅଛେ ଏଇଟା। ଇନୁ ଇଆଡ଼କେ ହେଟା ଲାଷ୍ଟ ଘରେ ଯେନ୍ ଦିଶୁଛେ, ପ୍ରେମ ଆଇସ୍କ୍ରିମ୍ ଯେନ୍ ଲେଖା ହେଇଛେ, ହେଟା ଲାଷ୍ଟ ଘରେ। ସେନୁ ସିଆଡ଼କେ ଆଉ ମାନେ ଘର ଦୁଆର ନାଇନ, ମାନେ ଘର ଦୁଆର ଜମି ଖାଲି ଅଛି, କେହି ନାଇଁ ରହେବାର୍। ଜାଗା ମାନେ ଘିନି ଘିନି ପକେଇ ଦେଇଥିବେ। ଏଇଟା ଦେଖୁନ୍, ଛୁଆ ଦୁଇଟା ହେଟା ଖେଲୁଛନ୍। ବଢ଼ିଆ ଲାଗୁଛେ, ମସ୍ତ ଲାଗୁଛେ। ଉପରକେ ପୁରା ସନ୍ଧ୍ୟା ଟାଇମ୍ରେ ଆଇଲେ ନା ବହୁତ ବଢ଼ିଆ ଲାଗୁଛେ।
ହାୱା ପବନ ମସ୍ତ ଥଣ୍ଡା ଥଣ୍ଡା ଦେସି, ବହୁତ ଭଲ୍ ଲାଗ୍ସି, ବଢ଼ିଆ ଲାଗ୍ସି। ଏଇଟା ମୁଇଁ ସକାଲେ ଆଇଛେ ଇହାଦେ, ଏଇଟା କେତେ 11 ବାଜିଲାନ। ଇନ ଘର ବନା ଚାଲିଛି। ସେଇଟା ଛୋଟିଆ ମନ୍ଦିରଟେ ବି ଅଛି, ଏକଦମ ଛୋଟିଆ ମନ୍ଦିରଟେ। ଖରା ଚିଉଛେ, ଯାଉଁ ଯିମା ତଲକେ। ଆଜ୍ କପଡ଼ା ମୁଇଁ ନାଇଁ କାଚିନ, ଯାଉଛେଁ ଦେଖ୍ମି, ହେବା ବେଲେ କାଚି ଦେମି, ନାଇଁ ହେଲେ।